କେବେ ନାଲି ରଙ୍ଗର କଦଳୀ ଖାଇଛନ୍ତି କି? ଏହାର ସ୍ୱାଦ ଏବଂ ଉପକାରିତା ବିଷୟରେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଶେଷ କରି ଖରାଦିନରେ ଫଳର ଚାହିଦା ଖୁବ୍ ଅଧିକ ରହିଥାଏ। ଫଳ ଭିତରୁ ବେଶୀ କଦଳୀ ଖାଇବାକୁ ଲୋକମାନେ ବହୁତ ପସନ୍ଦ କରନ୍ତି। କଦଳୀକୁ ମଧ୍ୟ ଆମେ ଉଭୟ ପାଚିଲା ଏବଂ କଞ୍ଚାରେ ଖାଇଥାଉ। କଦଳୀ ଏପରି ଏକ ଫଳ ଯାହା ଖାଇବାରେ ସ୍ୱାଦିଷ୍ଟ ହେବା ସହ ପାଟିକୁ ମିଠା ଲାଗିଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରନ୍ତି। ପ୍ରତିଦିନ କଦଳୀ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। କଦଳୀ ତ ଆମେ ସମସ୍ତେ ଦେଖିଥାଉ, କିନ୍ତୁ ଆପଣ କେବେ ନାଲି ରଙ୍ଗର କଦଳୀ ଦେଖିଛନ୍ତି କି? ଏହାକୁ କେବେ ଟେଷ୍ଟ କରିଛନ୍ତି କି? ଏହା ଶୁଣିଲେ ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏହି ନାଲି କଦଳୀ କଥା ଶୁଣିବା ମାତ୍ରେ ମଧ୍ୟ ଆପଣଙ୍କ ମନରେ ନିହାତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଏହା ସାଧାରଣ କଦଳୀଠାରୁ ଏହି କଦଳୀ ଭିନ୍ନ ଅଟେ। ତେବେ ଆସନ୍ତୁ ଏହି ନାଲି କଦଳୀର ଉପକାର ସମ୍ପର୍କରେ ଜାଣିବା। ନାଲି କଦଳୀ ସାଧାରଣ କଦଳୀ ଅର୍ଥାତ୍ ହଳଦୀ ରଙ୍ଗର କଦଳୀଠାରୁ ଖୁବ୍ ମିଠା ଲାଗିଥାଏ। ଏହା ସୁପରଫୁଡ୍ ଭଳି କାର୍ଯ୍ୟ କରିଥାଏ। ନାଲି କଦଳୀକୁ ଦକ୍ଷିଣ ଭାରତରେ ଚାଷ କରାଯାଏ। ଏହି ନାଲି କଦଳୀ ଖାଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟରେ ସୁଧାର ଆଣିଥାଏ। କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ତେଣୁ ମେଟାବୋଲିଜିମକୁ ବଢ଼ାଇ ଓଜନ ହ୍ରାସର ଯାତ୍ରାକୁ ସହଜ କରିଦେଇଥାଏ। ନାଲି କଦଳୀ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଦୁର୍ବଳ ଅନୁଭବ ହେଉଛି, ତେବେ ଏହାକୁ ପ୍ରତିଦିନ ଗ୍ରହଣ କରିବା ଉଚିତ, ଯାହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଏତିକି ନୁହେଁ, ବରଂ ଥକାପଣକୁ ଦୂର କରିଥାଏ। ଏହାକୁ ଖାଇବା ଦ୍ୱାରା ଏନର୍ଜେଟିକ୍ ଫିଲ୍ ହୋଇଥାଏ। ଏହା ତୁରନ୍ତ ଶରୀରରେ ପ୍ରଭାବ ପକାଇଥାଏ। ଏଥିରେ ଆଇରନ୍ର ଗୁଣ ଭରପୁର ମାତ୍ରାରେ ଥିବାରୁ ରକ୍ତହୀନତା ଭଳି ସମସ୍ୟାକୁ ନାଲି କଦଳୀ ଦୂର କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଭଲ ଫାଇଦା ଦେଇଥାଏ। ହାର୍ଟ ରୋଗୀ ମଧ୍ୟ ନାଲି କଦଳୀକୁ ଖାଇପାରିବେ। ଏହା ଏକ ଏଭଳି ଜିନିଷ ଯାହା ସମସ୍ତଙ୍କ ପାଇଁ ଉପଯୋଗୀ। ନାଲି କଦଳୀ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। Bureau report, News Alert 24x7।